ବି ସବୁବେଳେ ଫୋନ୍ ବ୍ୟବହାରରେ ବ୍ୟସ୍ତ ରହୁଛନ୍ତି କି? ଖେଳକୁଦ ଛାଡ଼ି ଦିନ ରାତି ଫୋନ୍ ସହ ସମୟ ବିତାଉଛନ୍ତି କି? ତେବେ ତୁରନ୍ତ ଏହି ଅଭ୍ୟାସରୁ ଦୂରେଇ ରୁହନ୍ତୁ, ନହେଲେ ଭୋଗି ପାରିବେ ଏଭଳି ସାଂଘାତିକ ରୋଗ। ଅଧିକ ମୋବାଇଲ ଦେଖିଲେ ହେଉଛି ହାର୍ଟଆଟାକ୍। ହଁ ଆଜ୍ଞା, ଅଧିକ ମୋବାଇଲ ଦେଖିଲେ ବା ମୋବାଇଲର ବ୍ୟବହାର କଲେ ଶରୀରରେ ହେଉଛି ଏହିଭଳି ସାଂଘାତିକ ରୋଗ। ଦିନ ରାତି ଫୋନର ବ୍ୟବହାର ଶରୀରରେ କରିଥାଏ ପ୍ରବଳ କ୍ଷତି। ଅଧିକାଂଶ ଲୋକଙ୍କ ହାତରେ ଏବେ ରହିଛି ସ୍ମାର୍ଟଫୋନ୍। ପିଲାଙ୍କଠାରୁ ବୟସ୍କ ସମସ୍ତେ ଫୋନ୍ ବ୍ୟବହାରରେ ଏବେ ରହୁଛନ୍ତି ବ୍ୟସ୍ତ। ମେସେଜ, କଲ୍ ଠାରୁ ଆରମ୍ଭ କରି ଭିଡିଓ କଲ୍, ସବୁଥିରେ ରହୁଛନ୍ତି ବ୍ୟସ୍ତ। ଦିନ ହେଉ କି ରାତି, ଫୋନ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ପାଇଁ ବି ରହିପାରୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ମୋବାଇଲ ବ୍ୟବହାର ଶରୀରରେ ଆଣିଦେଇଥାଏ ଭିନ୍ନ ଭିନ୍ନ ରୋଗ। ତେବେ ଯଦି କୌଣସି ବ୍ୟକ୍ତିଙ୍କଠାରୁ ଏବେ 5 ମିନିଟ୍ ପାଇଁ ତାଙ୍କ ମୋବାଇଲକୁ ଛଡ଼ାଇ ନିଆଯାଏ, ତେବେ ସେ କିଛି ମୁହୂର୍ତ୍ତ ପାଇଁ ପାଗଳ ହୋଇଯାଆନ୍ତି। ତେବେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ମୋବାଇଲ ଠାରୁ ଦୂରେଇ ରହିପାରୁନାହାନ୍ତି। କିଛି ଲୋକଙ୍କର ପ୍ରତି ମିନିଟ୍ରେ ଫୋନ୍ ଯାଞ୍ଚ କରିବାର ଅଭ୍ୟାସ ରହିଛି ଏବଂ ଅନ୍ୟ କିଛି ଲୋକଙ୍କର ବାରମ୍ବାର ଫୋନ୍କୁ ଦେଖିବାର ମଧ୍ୟ ଅଭ୍ୟାସ ଅଛି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ ଆଉ ଅଧିକ ଫୋନ୍ ବ୍ୟବହାର ଆପଣଙ୍କୁ ଦୁଃଖର କାରଣ ହୋଇପାରେ। ଲୋକଙ୍କ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର କରିବାର ଅଭ୍ୟାସ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ବର୍ତ୍ତମାନ ପିଲାମାନଙ୍କ ଉପରେ ବି ମୋବାଇଲର ପ୍ରଭାବ ପଡ଼ିଲାଣି। ପିଲାମାନଙ୍କର ସ୍କ୍ରିନ୍ ଟାଇମିଂରେ ପ୍ରଭାବ ଜାଣିବା ପାଇଁ ଅନେକ ଗବେଷଣା କରାଯାଇଛି ଏବଂ ଅନୁସନ୍ଧାନର ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହିଛି। ପିଲାମାନଙ୍କର ସ୍କ୍ରିନ୍ ସମୟ ବୃଦ୍ଧି ହେତୁ ଏହା ମସ୍ତିଷ୍କ ଏବଂ କାର୍ଯ୍ୟକଳାପର ବୃଦ୍ଧି ଉପରେ ଗଭୀର ପ୍ରଭାବ ପକାଉଛି। ୟୁରୋପୀୟ ସୋସାଇଟି ଅଫ୍ କାର୍ଡିଓଲୋଜି କଂଗ୍ରେସ 2023ର ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ମୋବାଇଲ ସ୍କ୍ରିନ୍ରେ ଦୀର୍ଘ ସମୟ ଧରି ଖେଳନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରନ୍ତି, ତେବେ ସେମାନଙ୍କୁ ଯୁବା ଅବସ୍ଥାର ଆରମ୍ଭରୁ ହୃଦଘାତ ହେବାର ଆଶଙ୍କା ବହୁ ଗୁଣିତ ହୋଇଥାଏ। ଅନୁସନ୍ଧାନର ଫଳାଫଳରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଯେଉଁ ପିଲାମାନେ ଅଳ୍ପ ବୟସରେ ବାହାର ସାଙ୍ଗମାନଙ୍କ ସହିତ ଖେଳିବା ପରିବର୍ତ୍ତେ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି, ସେହି ପିଲାମାନଙ୍କୁ ଅଳ୍ପ ବୟସରେ ହୃଦଘାତ କିମ୍ବା ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ପିଲାମାନଙ୍କଠାରୁ ହୃଦଘାତର ଆଶଙ୍କା କମାଇବା ପାଇଁ ପିତାମାତାଙ୍କୁ ପିଲାମାନଙ୍କ ମୋବାଇଲର ସ୍କ୍ରିନ୍ ସମୟ ହ୍ରାସ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ପିଲାଙ୍କ ସ୍କ୍ରିନ୍ ସମୟ ହ୍ରାସ ହେଉ, ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ସ୍କ୍ରିନ୍ ସମୟ ମଧ୍ୟ ହ୍ରାସ କରିବାକୁ ପଡ଼ିବ। ଅଧିକ ମୋବାଇଲ ବ୍ୟବହାର କରୁଥିଲେ ଲୋକେ ସ୍କ୍ରିନ୍ ସମୟ ହ୍ରାସ କରିବା ଉଚିତ ଏବଂ ପିଲାମାନଙ୍କ ସହ ସମୟ ବିତାଇବା ଉଚିତ, ଯାହାଦ୍ୱାରା ପିଲାମାନେ ଅଧିକ ମୋବାଇଲ ବ୍ୟବହାର ଠାରୁ ଦୂରେଇ ରହିବେ। Bureau report, Odisha Bhaskar.